ସମୟ ହେଇଗଲା ବୋଲି। ଆଜି ଅଦିନରେ ନିମ୍ବ ଗଛରେ ନିମ୍ବ କୋଳି ଧରିବା ଆପଣ ବାକି ଅଛି, ଆପଣ ଅନେକ ଦେଖି ସାରିବେଣି, ଆମେ ଦେଖି ସାରିଛୁ ତ ଜାଣିବା ଏଟା କଳିଯୁଗ ଶେଷ ବେଳ। ଅକାଳେ ଆମ୍ବ ବଉଳ, ଅଦିନରେ ଆମ୍ବ ଗଛରେ ଆମ୍ବ ବଉଳ ଧରିବା ଯେତେବେଳେ ଦେଖିବା, ଜାଣିବା ଏଇଟା କଳିଯୁଗ ଶେଷ ସମୟ ହେଲା ବୋଲି ମାଳିକାରେ କଥା ଲେଖା ଅଛି। ଅକାଳେ କୋକିଳ ରାବିବ ବାରଙ୍ଗ ହେ ବାରଙ୍ଗ, ଅଦିନରେ କୋଇଲି ବୋବେଇବା ଯେତେବେଳେ କଳିଯୁଗର ଲୋକମାନେ ଶୁଣିବେ। କୋଇଲି କୋଉ ଋତୁରେ ବୋବାଏ? ବସନ୍ତ ଋତୁରେ। ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ, ଛଅଟା ଋତୁ। କୋଇଲି ବସନ୍ତ ଋତୁରେ ବୋବାଏ, କିନ୍ତୁ ଆଜି କୋଇଲି ମଧ୍ୟ ଡାଉଟରେ ପଡ଼ିଯାଇଛି। କାହିଁକି ନା କେତେବେଳେ କୋଉ ଋତୁ ଆସେ ସେ ଜାଣିପାରୁନି। କାହିଁକି? ଋତୁଚକ୍ର ପରିବର୍ତ୍ତନ ହେଇଯାଇଛି, ପାଣିପାଗ ବଦଳି ଯାଇଛି, ଜଳବାୟୁ ଆଜି ବଦଳି ଯାଇନି, ବଦଳି ଯିବ ବୋଲି ଏ କଥା ପୁରା ଅଚ୍ୟୁତାନନ୍ଦ ମାଳିକାରେ ଲେଖିଥିଲେ। କଣ ଲେଖିଥିଲେ ନା ମହାପୁରୁଷ ଲେଖିଲେ ଆଗତ ଭବିଷ୍ୟାନ୍ତ ମାଳିକାରେ କି ମାଘ ମାସେ ମହାଗ୍ରୀଷ୍ମ ହୋଇବ, ବୈଶାଖ ମାସରେ ଶୀତ, ଦିନେ ଷଡ଼ ଋତୁ ଭୋଗ ହେବ,
ଶୁଣ କବି ଗଙ୍ଗା ସୁତ। ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର,
କଳ୍ପବର୍ଷବାସୀ ପ୍ରଭୁ ବ୍ରହ୍ମଦାସୀ
କଳୁ ସନାତନ।
ମାଘ ମାସେ ମହାଗ୍ରୀଷ୍ମ ହୋଇବ, ମାଘ ମାସେ ଜୋରେ ଶୀତ ପଡେ, କହନ୍ତିନି ମାଘ ମାସେ ବାଘ ଭଳି ଶୀତ। କିନ୍ତୁ ଏଇଖିଣା ମାଘ ମାସ, ଏଇଟା କୋଉ ମାସ ଚାଲିଛି? କୋଉ ମାସ ଚାଲିଛି ଏଇଟା? ଫାଲ୍ଗୁନ ହେଲାଣି, ଏଠୁ ମାଘ ଗଲା। ତେଣୁ ମାଘ ମାସରେ କେତେ ଜୋରେ ଶୀତ ହଉଥିଲା? ହଉଥିଲା ଶୀତ ନା? ମାଘ ମାସେ ମହାଗ୍ରୀଷ୍ମ ହୋଇବ, ଜୋରେ ଗରମ ହବ। ବୈଶାଖ ମାସରେ ଶୀତ, ଶୀତ ଦିନଟା ହଉ ହଉ ବୈଶାଖ ମାସ ହେଇଯାଇଥିବ। ଅର୍ଥ ବୈଶାଖ ମାସରେ ଯଦି ଲଘୁଚାପ ବର୍ଷା 3-4 ଦିନ ହେଇଗଲା, ଆମେ ଘୋଡ଼େଇ ଘୋଡ଼େଇ ହେଇ ରହିବାନି କି? ଶୀତ ପଡ଼ିବ। 13 ଦିନେ ଷଡ଼ ଋତୁ ଭୋଗ ହେବ। 13ଟା ଦିନରେ 6ଟା ଋତୁକୁ କଳିଯୁଗର ଲୋକମାନେ ଭୋଗିବେ। ଆମେ 6ଟା ଋତୁକୁ ଭୋଗିବା ପାଇଁ 365 ଦିନ ଅପେକ୍ଷା କରନ୍ତି ନୁହେଁ? 12 ମାସରେ 6 ଋତୁ ଭୋଗ। ଗ୍ରୀଷ୍ମ, ବୈଶାଖ, ଜ୍ୟେଷ୍ଠ ମାସ। ବୈଶାଖ ଜ୍ୟେଷ୍ଠ ମାସରେ ଗ୍ରୀଷ୍ମ ଋତୁ ଭୋଗ। ବର୍ଷାରେ ଆଷାଢ଼ ଶ୍ରାବଣ, ଆଷାଢ଼ ଶ୍ରାବଣ ମାସରେ ବର୍ଷା ଋତୁ ହୁଏ ନାଇଁ? କିନ୍ତୁ ଏଇଖିଣା କହିଲେ 6ଟା ଋତୁକୁ 13 ଦିନ ଲୋକମାନେ ଭୋଗିବେ, ଜାଣିବ କଳିଯୁଗ ଶେଷ ବେଳା। 2 ଦିନ ବର୍ଷା ହେଇଯିବ, 2 ଦିନ ଖରା ହେଇଯିବ, 2 ଦିନ ଶୀତ ଟିକେ ପଡ଼ିଯିବ, ହଉନି କି? ମାଳିକାବଚନ ନ ହୋଇବା। ତେଣୁ ମହାପୁରୁଷ ମାଳିକାରେ ଏ କଥା ଲେଖିଲେ, କହିଲେ ବାବୁରେ ଅଦିନେ ବର୍ଷା ହେବ, ଅଦିନେ ଘଡ଼ଘଡ଼ି ବାବୁ,
ଅଦିନେ
ଘଡ଼ି, ବିହନ ଯାଇ ଚାଷୀ ଛାଟୁଥିବ ରଡ଼ି, ଚାଷୀ
ଛାଟୁଥିବ
ରଡ଼ି। ଅଦିନେ ବର୍ଷା ହେବ, ଅଦିନେ ଘଡ଼ଘଡ଼ି। ଏଇ ପରଦିନ ବର୍ଷା ଏଠି ହେଇଥିଲା, ଏଇ ଆଉ କିଛି ଦିନ ତଳେ ପୁଷ ମାସରେ ବର୍ଷା ହେଇଥିଲା। ପୁଷ ମାସରେ ବର୍ଷା ହେଇନି? କହନ୍ତିନି ପୁଷ ମାସରେ ବର୍ଷା ହେଲେ କୁଶ କଳିବନି। ତେଣୁ ପୁଷ ମାସରେ ବର୍ଷା ହଉଛି, ଫାଲ୍ଗୁନ ମାସରେ ବର୍ଷା ହଉଛି, କିରେ ଆଷାଢ଼ ଶ୍ରାବଣରେ ବର୍ଷା ହେବା କଥା, କିନ୍ତୁ ଏଇଖିଣା ଦେଖୁନାହାନ୍ତି 2 ଦିନ ବର୍ଷା ହେଇଯାଉଛି, 2 ଦିନ ଖରା ହେଇଯାଉଛି, 2 ଦିନ ଟିକେ ଶୀତ ପଡ଼ିଯାଉଛି। ଅଦିନେ ବର୍ଷା ହେବ, ଅଦିନେ ଘଡ଼ଘଡ଼ି, ଯେତେବେଳେ ଦେଖିବୁ ଜାଣିବୁ ଏଇଟା କଳିଯୁଗ ଶେଷ ସମୟ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ। ତେଣୁ ଅଦିନେ ବର୍ଷା ହେବ, ଅଦିନେ ଘଡ଼ଘଡ଼ି, ବିହନ ହଜାଇ ଚାଷୀ ଛାଟୁଥିବ ରଡ଼ି। ଚାଷୀ ଅମଳ କଣ କରିବ ଫସଲ, ଇଏ ବିହନ କ୍ଷେତରୁ ବିଲରୁ ପାଇବ ନାହିଁ। ଆଗକୁ ଆପଣ ଦେଖିବେ କାହିଁକି ମହାପୁରୁଷ ଲେଖିଛନ୍ତି ଋତୁଚକ୍ର ପରିବର୍ତ୍ତନରେ ବର୍ଷା ଅଭାବ ହେବ, ବର୍ଷା ଠିକ ସେ ହେବ ନାହିଁ ଆଗକୁ। ହରିଦାସ ଲେଖିଲେ ଫିରି ଫିରି ପାଣି ଭରସା ଇନ୍ଦ୍ର ବୃଷ୍ଟି ରହିବ, ଫଳ ହାନି ହୋଇ ଧରଣୀ ଅଦ୍ଭୁତେ କମ୍ପିବ,
ଫଳ ହାନି ହୋଇ ଧରଣୀ ଅଦ୍ଭୁତେ କମ୍ପିବ,
ଫଳ ହାନି ହୋଇ ଧରଣୀ
ଅଦ୍ଭୁତେ କମ୍ପିବ।
ବିହନ ହଜାଇ ଚାଷୀ ଛାଟୁଥିବ ରଡ଼ି, ଅଚ୍ୟୁତାନନ୍ଦ ଲେଖିଲେ ଅଦିନେ ବରଷା ହେବ ଦିନ ଘଡ଼ଘଡ଼ି। ସେଇ କଥାକୁ ହାଡ଼ିଦାସ କହିଲେ, କହିଲେ ଫିରି ଫିରି ପାଣି ବରଷା ଇନ୍ଦ୍ର ବୃଷ୍ଟି ରହିବ, ଫଳ ହାନି ହୋଇ ଧରଣୀ ଅଦ୍ଭୁତେ କମ୍ପିବ। ପୃଥିବୀ ବନ୍ଧ୍ୟା ହେବ, ଫଳ ହାନି ହେଇଯିବ। କାହିଁକି ନା ଫିରି ଫିରି ବର୍ଷା ହେବ, ବର୍ଷା ସ୍ୱାଭାବିକ ହେବ ନାହିଁ, ଫସଲ ହାନି ହେବ, ବର୍ଷା ନ କେବେଠାରୁ ବର୍ଷା ହେବନି? ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ ଶିବକଳ୍ପରେ କଣ କହିଲେ? କହିଲେ ବାବୁରେ କେବେଠାରୁ ବର୍ଷା ହେବେ ନାହିଁ ନା ବାମେ ଅସୁ ନେତ୍ର ଦକ୍ଷିଣେ।
ରାମ ନିଶ୍ଚେ ଦେଖିବୁ।
ଆପଣ ମନ ଦେଇକି ଶୁଣନ୍ତୁ। କହିଲେ ବାମେ ଅସ୍ତୁ, ଅସ୍ତୁ କହିଲେ ରଖିବା, ବାଁ ପଟେ ରଖିବୁ କଣ ନା ନେତ୍ର କହିଲେ ଦୁଇ, ଦୁଇ ବାଁ ପଟେ ରଖିବୁ। ଦକ୍ଷିଣେ ତ୍ରିଗୁଣକୁ ଖୋଜିବୁ, ଡାହାଣ ପଟେ 3 ଲେଖିବୁ। କେତେ ହେଲା? 23 ମସିହା, ବୁଝିଲେ? 23 ସାଲ ମସିହା ଭୁକ୍ତ ହେବ, କେବଳ ଅଙ୍କ ଭୋଗ ହେବ। ସାଲଟା ମସିହା ହିସାବ ଯିବନି ଯେ ବାଁ ପଟେ ଯାହା ଥିବ, ଡାହାଣ ପଟେ ଯୋଉ ସଂଖ୍ୟା ଥିବ ତାକୁ ଅଙ୍କ ହିସାବ କରି ଚାଲିବୁ। ଅଚ୍ୟୁତାନନ୍ଦ ଲେଖିଛନ୍ତି ମାଳିକାରେ ଅଙ୍କ ଠାରକାର ବୁଝିବାର ସୂତ୍ର, ବୁଝିଲେ? ତେଣୁ କହିଲେ ବାମେ ଅସ୍ତୁ ନେତ୍ର ଦକ୍ଷିଣେ ତ୍ରିଗୁଣକୁ ଖଞ୍ଜିବୁ, କୁଶ ହେବ ନଦୀ ସକଳ ରାମ ନିଶ୍ଚୟ ଦେଖିବୁ। ଅର୍ଥାତ୍ 2023 ମସିହା ସୁନିଆ ପରଠାରୁ ନଦୀ ନାଳ ଗୁଡ଼ିକ କୁଶ କହିଲେ ସରୁ ହେଇଯିବ, ଶୁଖିଯିବ, ନଦୀ ନାଳରେ ପାଣି ରହିବ ନାହିଁ। କାହିଁକି? ଆପଣ ପରୀକ୍ଷା କରିଦେବେ ସୁନିଆ ଠାରୁ କେଇ ଦିନ କୁଶ ହେବ ନଦୀ ସକଳ ରାମ ନିଶ୍ଚୟ ଦେଖିବୁ। ନଦୀ ନାଳ ଶୁଖିବ ବର୍ଷା ଅଭାବରୁ। କେତେ ଦିନ ଶୁଖିବ? କଣ ପାଇଁ ଶୁଖିବ ନା ବର୍ଷା ଅଭାବରୁ। କେଇ ଦିନ ବର୍ଷା ଅଭାବ ରହିବ? ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ ପଙ୍କିଳ ଯେ ବୃଷ୍ଟି ହୋଇବ ପଙ୍କ
ଯିବ,
ବିନ୍ଦୁ ନ ପଡ଼ିବ ମହିରେ 3 ବରଷ ଯିବ, ବିନ୍ଦୁ ନ ପଡ଼ିବ 3 ବରଷ ଯିବ, ବିନ୍ଦୁ ନ ପଡ଼ିବ ମହିରେ 3 ବରଷ 3 ବର୍ଷ ସ୍ୱାଭାବିକ ବର୍ଷା ହେବନି।
ମହିରେ ଯିବ।
23 ମସିହା ସୁନିଆ ପରଠାରୁ 3 ବର୍ଷ ସ୍ୱାଭାବିକ ବର୍ଷା ହେବନି, ଯାହା ଫସଲ ପାଇଁ ହେଉଛି କ୍ଷତିକାରକ। ଚାଷୀ କୂଳ ମୁଣ୍ଡରେ ହାତ ଦେବେ, ଚାଷ ଉଜୁଡ଼ିଯିବ। ଅଚ୍ୟୁତାନନ୍ଦ ସେଇଥିପାଇଁ ମାଳିକାରେ ଲେଖିଲେ ଚାଷ ହେବ ଗୋରୁ ଚରାଲ ବଉଳ, ଚାଷୀ ମୁଣ୍ଡ କୋଡ଼ି ହେବେ, ଧାନ ଚାଉଳ ଯେ ପୋଷେ ନ ମିଳିବ
ଅନାହାରେ ମରୁଥିବେ।
ଜୟ ଜଗନ୍ନାଥ ପତିତ ପାବନ
ଓଡ଼ିଶା ବଡ଼ ଠାକୁର,
କଳ୍ପବଟବାସୀ ପ୍ରଭୁ ବ୍ରହ୍ମ
ରାଶି କଳି କଳୁ ସନାତନ।
ଚାଷ ହେବ ଗୋରୁ ଚରାଲ ବୋଲ, ଗୋରୁ ମାନେ ଚାଷବାସ କଲେ ଲାଭ କଣ ଅଛି? ଆଉ ଫସଲ ଠିକ ସେ ବର୍ଷା ହଉନି, ଫସଲ ଉଜୁଡ଼ି ଯାଉଛି, ଆଉ କାହିଁ ଚାଷବାସ କରିବା? ପଡ଼ିଆ ପକେଇ ଦିଅ, ଘାସ ମାଡ଼ିଗଲେ ଗୋରୁ ଚରିବେ ସେଠି, ଚରୁନାହାନ୍ତି? ଚାଷ ହେବ ଗୋରୁ ଚରାଲ ବୋଳ, ଯୋଉଠି ଭଲ ଚାଷ ହଉଥିଲା ସେଠି କଳିଯୁଗରେ ଏଇ 3 ବର୍ଷ ଗୋରୁ ଚରିବେ। ଆଉ ଧାନ ଚାଉଳ ଯେ ପୋଷେ ନ ମିଳିବ ଅନାହାରେ ମରୁଥିବେ। ଅନାହାର ପଡ଼ିବ ଆଗକୁ ଲେଖିକି ରଖନ୍ତୁ। ଏଇଗୁଡ଼ା ମହରକ ଦୁନିଆ ହେଇଛି, ଏଇଗୁଡ଼ା ମହରକ ପଦାର୍ଥ ରେଟ୍ ବଢୁଛି। ଏ ଖାଲି ଇଲେକ୍ସନଟା ଯାଉ, ଏ 24 ଇଲେକ୍ସନଟା ଯାଉ, ଲୁଣ କିଲୋ ଯଦି 100 ଟଙ୍କାରେ କିଣିକି ନ ଖାଇଛନ୍ତି ଆମକୁ କହିବେ, ବୁଝିଲେ? ଏଇକିନା ଟିକେ ରକ୍ଷଣାବେକ୍ଷଣ ଅଛି, ଟିକେ ଥୟ ଖବର ଧରନ୍ତୁ। ଏଇଟା ମହରକ ଦୁନିଆ ହେଇନି, ଆଗକୁ ଆହୁରି ହବ। ମୂଳ ପଦାର୍ଥର ମୂଳ ଦରରୁ 10 ଗୁଣ ଚଢା ରେଟ୍ ଦେଇ କିଣିବା, ତେଣୁ ମହରକ ଦୁନିଆ ହବ। ତାପରେ କାନ୍ତାରା ପଡ଼ିବ, ପଦାର୍ଥ ମିଳିବ ନାହିଁ। ଅଚ୍ୟୁତାନନ୍ଦ ମହାପୁରୁଷ ସେଇଥିପାଇଁ ଲେଖିଲେ ମାଳିକାରେ। କଣ କହିଲେ? କହିଲେ ବାବୁରେ ମାଣି ଚାଉଳକୁ କାହାଣେ କୁଣିଆ ନିର୍ମାଲ୍ୟ ପଡ଼ିବ ତୁଣ୍ଡେ, ସତୀ ପାଠକ ଭିକ୍ଷା ମାଗି ଯିବେ
କୁଳ ଭୁଆ ଶୁଣି ଦାଣ୍ଡେ।
ଜୟ ଜଗନ୍ନାଥ
ପତିତ ପାବନ ଓଡ଼ିଶା ବଡ଼ ଠାକୁର,
କଳ୍ପବଟବାସୀ ପ୍ରଭୁ
ବ୍ରହ୍ମରାଶି କଳି କଳୁ ସନାତନ।
ଖାଇବା ଲୋକ ଅଧିକା ଥିବେ, ସେତେବେଳେ ଚାଷ ଅମଳ କମ ହବ, ଖାଦ୍ୟ ଶସ୍ୟ ଠିକ ହେବ ନାହିଁ। ଦେଖିବି ମହାପୁରୁଷ ଲେଖିଛନ୍ତି, ଆମେ କହୁନୁ। ସେତିକି ବେଳେ ଏଇ ପରିସ୍ଥିତି ନ ଉଠେ, ଆଗକୁ ଅନାହାର ପଡ଼ିବ, ଖାଦ୍ୟ ସଙ୍କଟ ଦେଖାଦେବ ସଂସାରରେ। ତେଣୁ ସେଇଥିପାଇଁ କହିଲେ ଚାଷ ହେବ ଗୋରୁ ଚରାଲ ବହୁଳ, ଚାଷୀ ମଣ୍ଡ କୋଡ଼ି ହେବେ, ଧାନ ଚାଉଳ ଯେ ପୋଷେ ନ ମିଳିବ ଅନାହାରେ ମରୁଥିବେ। ମାଣେ ଚାଉଳକୁ କାହାଣେ କୁଣିଆ ନିର୍ମାଲ୍ୟ ପଡ଼ିବ ତୁଣ୍ଡେ, ଛତିଶ ପାଠକ ଭିକ୍ଷା ମାଗିଯିବେ, କୂଳ ଭୁଆ ଶୁଣି ଦାଣ୍ଡେ। କୂଳର ଯିଏ ଭୁଆ ଶୁଣି ସେ ଦାଣ୍ଡକୁ ସେତେବେଳେ ବାହାରିଥିବ, ଜାଣିବୁ କଳିଯୁଗ ଶେଷ ସମୟ ହେଲା।